ଦିବ୍ୟାକୁ କୋଉଠୁ ଆଉ କେମିତି ପାଇଲ?
ଗୁରୁଦେବ, ଦିନେ ମନ୍ଦିରରେ ପ୍ରସାଦ ଖାଉଥିବା ଗୋଟେ ବୃଷଭ ମୋତେ ଟାଣିକି ଏଇଠିକି ନେଇକି ଆସିଲା।
କ'ଣ ବାବା, ଆସିଗଲ? ଆରେ।
ସେତିକିବେଳେ ସ୍ୱୟଂ ନାଗଦେବତା ଗୋଟେ ଶିଶୁକୁ କ୍ଷୀର ଦେଉଥିବାର ଦୃଶ୍ୟ ମୁଁ ଦେଖିଲି। ସେତିକିବେଳେ ମୁଁ ବୁଝିଗଲି ଏଟା ଈଶ୍ୱରଙ୍କର ଲୀଳା ଆଉ ଏ ଦୁହେଁ ଶିଶୁର ରକ୍ଷାକର୍ତ୍ତା। ସେଇଥିପାଇଁ ଈଶ୍ୱରଙ୍କ ଦ୍ୱାରକୁ ଆସିଥିବା ସେ ଶିଶୁଟିକୁ ମୁଁ ଆପଣାଇ ନେଲି ଆଉ ତା ଯତ୍ନ ବି ନେବାକୁ ଲାଗିଲି। ଗୁରୁଦେବ, ଛୁଆକୁ ଭୋକିଲା ନ ରଖିବା ପାଇଁ ମୁଁ ମିଛ କହିବା ପାଇଁ ବାଧ୍ୟ ହେଲି, କାରଣ କୌଣସି ନାରୀ ରାସ୍ତା କଡ଼ରେ ପଡ଼ିଥିବା ଗୋଟେ ଶିଶୁକୁ କ୍ଷୀର ଦେବା ପାଇଁ ଅମଙ୍ଗ ହୋଇପାରେ। ସେଇଥିପାଇଁ ମୁଁ ତାକୁ ମୋ ନାତୁଣୀ ବୋଲି ମିଛ ପରିଚୟ ଦେବା ପାଇଁ ବାଧ୍ୟ ହେଲି।
ସତ କଥା ହେଲା ଗୁରୁଦେବ, ମୁଁ ଗୌରୀ ଦିଦିଙ୍କ ଝିଅ ବଞ୍ଚିଛି। ପୀୟୁଷ କଥାର ସତ୍ୟତା ଥିଲା, କିନ୍ତୁ ଈଶ୍ୱରଙ୍କ ଲୀଳା ପାଇଁ ସେ ଶିଶୁ ଆଜି ପ୍ରଭୁଦତ୍ତ ପାଖରେ ପହଞ୍ଚିଛି। ଶିଶୁ ପ୍ରତି ଏବେ ବି ଶତ୍ରୁଙ୍କ ପକ୍ଷରୁ ବିପଦ ରହିଛି, ତେଣୁ ମୁଁ ଏବେ ୟାଙ୍କୁ ଏ ସତ କଥା କହିପାରିବିନି। ପ୍ରଭୁଦତ୍ତ, ତମେ ସେ ବୃଷଭ ଆଉ ସେ ନାଗଦେବ ପରି ତମେ ବି ସେ ଶିଶୁର ରକ୍ଷକ। ସ୍ୱୟଂ ଈଶ୍ୱରଙ୍କ ଇଚ୍ଛା ଶିଶୁଟି ତୁମ କୋଳରେ ବଢ଼ୁ। ସେ ଶିଶୁଟିର ମଙ୍ଗଳ ପାଇଁ ତମେ ତାକୁ ନିଜ ନାତୁଣୀ ଭାବି ତାର ଯତ୍ନ ନେବ। ତେଣୁ ତମେ ଯେଉଁ ମିଥ୍ୟା କହିଛ, ସେ ମିଥ୍ୟା କହିବା ଜାରି ରଖିବାକୁ ପଡ଼ିବ। କିନ୍ତୁ ମନେ ରଖ, ଶିଶୁକୁ ଉଚିତ ସମୟରେ ତମ ପାଖରୁ ତାକୁ ଯିବାକୁ ଦେବ।
ଧନ୍ୟବାଦ ଗୁରୁଦେବ, ପ୍ରଣାମ।
କଲ୍ୟାଣମସ୍ତୁ।
ସ୍ୱପ୍ନା, ଘରର ସବୁ ଲୋକଙ୍କୁ ଡାକି ଆଣ, ତାପରେ ଆମେ ପୂଜା ଆରମ୍ଭ କରିବା। ଆଉ ହଁ, ସମସ୍ତଙ୍କୁ କହିବ ଶୀଘ୍ର ଆସିବେ।
ଗୌରୀ ମାରେ, ଆଜି କ'ଣ ବିନା ଧୂପ ଦୀପରେ ପୂଜା କରୁଛୁ?
ପିଇସୀମା, ଗୁରୁଦେବ କହିଛନ୍ତି ସାନ ମାଙ୍କ ସୁରକ୍ଷା ପାଇଁ ଧୂପ ଦୀପ ଆଳତି ନ ଜଳି ପୂଜା କରିବାକୁ, କାରଣ ସେମିତି ହେଲେ ନିଆଁ ଜଳିବ ନା।
ଆଚ୍ଛା, ହେଲେ ଯାହା ପାଇଁ ପୂଜା କରୁଛୁ ତାକୁ ତ ଡାକେ।
ଥାଉ, ମୋ ପାଇଁ ପୂଜା କରିବା କାହାର କିଛି ଦରକାର ନାହିଁ।
ଦେଖ, ସେ ସାପ ଅଛି। ହଁ, ଚାଲ ଚାଲ, ଧରିବ ତାକୁ।
ସାନମା, ଆପଣ ପୁଣି ସେଇଭଳିଆ କଥା କାହିଁକି କହୁଛନ୍ତି? ଆପଣ ତ ଦେଖିଲେ ସାନମା, ଆପଣଙ୍କ ସହିତ କେତେବେଳେ କିଛି ବି ହେଇଯାଇପାରେ। ପ୍ଲିଜ୍ ସାନମା, ଆପଣ ଜିଦ୍ କରନ୍ତୁନି। ଗୌରୀ ଯାହା କହୁଛନ୍ତି ତାଙ୍କ କଥାକୁ ମାନି ନିଅନ୍ତୁ। ଏ ପୂଜା ହବାକୁ ଦିଅନ୍ତୁ।
ନା, ମୋ ସମୟ ଆସିଗଲା ତ, ତାହେଲେ ଆସୁ, ଆସିବାକୁ ଦିଅ। ମୋ ଭାଗ୍ୟରେ ଯଦି ଆଜି ମରିବାକୁ ଅଛି ତାହେଲେ ମୁଁ ମରେ। ଆରେ ମୋ ପରିବାର ଲୋକ ତ ସେଇଆ ଚାହାନ୍ତି ନା, ଏ ମାଧବୀଟା ମରିଯାଉ। ନା ଏ ଘରେ ମତେ କେହି ବୁଝିପାରନ୍ତି ନା କେହି ଭଲ ପାଆନ୍ତି। ଏଭଳିଆ ଜୀବନ ରଖିକି ଲାଭ କଣ? ୟା ଅପେକ୍ଷା ଭଲ ହବ ମୁଁ ମରିଯାଏ।
ଏମିତି କୁହନ୍ତୁନି ସାନମା, ଆମେ ସମସ୍ତେ ଆପଣଙ୍କୁ ବହୁତ ଭଲ ପାଉ। ମୁଁ ଆପଣଙ୍କୁ ଏତେ ସହଜରେ ମରିବାକୁ ଦେବିନି ସାନମା।
ଉଠ, ଧର ମତେ, ଧର ମତେ।
କ'ଣ ହେଲା ସାନମା? ପୂଜା ଆରମ୍ଭ କରିବା ନା? ଡରି ଯାଆନ୍ତୁନି ସାନମା, ମୁଁ ଥାଉ ଥାଉ ଆପଣଙ୍କର କିଛି ବି ହେବନି। ମୁଁ ପୂଜା ଆରମ୍ଭ କରୁଛି। ମୁଁ ପ୍ରଥମେ ସମସ୍ତଙ୍କୁ ସିନ୍ଦୁର ଲଗେଇ ଦଉଛି, ତାପରେ ଆମେ ଆଳତି କରିବା।
ଅଫିସରୁ ଫୋନ୍ ଆସିଥିବା ଭଳିଆ ଲାଗୁଛି। ପିୟୁଷର କିଛି ଖବର ଥିବ ବୋଧେ। ନା, ମୋତେ କଲ୍ ଧରିବାକୁ ପଡ଼ିବ। ସାନମା, ଟିକେ ୟାକୁ ଧରିଲେ।
କେଦାର, ରୁହ।
ଏ ସମୟରେ ଦିବ୍ୟା ସାନ ମାଙ୍କ ପାଖକୁ ଯିବା ଉଚିତ ନୁହେଁ, କାରଣ ସାନ ମାଙ୍କ ଉପରେ ମୃତ୍ୟୁର ବିପଦ ଘନେଇ ଆସୁଛି। ତାହାର ପ୍ରଭାବ ଏଇ ଛୋଟ ପିଲାଟା ଉପରେ ଯେମିତି ନ ପଡୁ। କେଦାର, ଦିବ୍ୟାକୁ ସାନ ମାଙ୍କୁ ଦିଅନି।
ଗୌରୀ ଏ ଛୁଆକୁ ମତେ କାହିଁକି ଦେବା ପାଇଁ ଚାହୁଁନାହିଁ? ପୁଣି ଥରେ ମୁଁ ନିଆଁରେ ପୋଡ଼ି ହବାର ଅଛି ନା କଣ? ନା ନା, ମୁଁ ଏ ଛୁଆକୁ ମୋ ପାଖରୁ ଜମା ବି ଦୂରେଇ ଦେଇପାରିବିନି। ସେମିତି ହେଲେ ମୁଁ ନିରାପଦ ରହିବି। ମୁଁ ଆକୁ ନେଇକି ଧରିବି।
ହଁ ହଁ, ଦିଦିକେ ଛୁଆକୁ ଦିଅନି। ଇଏ ଅନାଥ ଛୁଆକୁ ଧରିବା ପାଇଁ ମୋ ଦିଦିର ବି ସଉକ ନାହିଁ।
କଣ କାହାର ମୋ ଉପରେ ଜମା ବି ଭରସା ନାହିଁ ଯେ ମୁଁ ଏ ଛୁଆକୁ ସମ୍ଭାଳି ପାରିବି ବୋଲି? ନା ନା, ମତେ ଗୋଟେ କଥା କୁହ, ତମମାନେ ମତେ ଏତେ ହୀନ ବୋଲି ଭାବୁଛ?
ଦିଦି, ତୁ ଏ କ'ଣ କରୁଛୁ? ଏ ଛୁଆ ତୋ ପାଇଁ ବିପଦ ହେଇପାରେ।
ଯଦି ସେ ଯୋଉ ତକିଆ ତୁଳାରେ ଏ ଦିବ୍ୟା ନିଆଁ ଲଗେଇଥିବ ଆଉ ସିଏ ସାନମାଙ୍କୁ ମାରିଦେବାକୁ ଆସିଥିବ, ତାହେଲେ ସାନମା ତାକୁ ଛୁଁ ଛୁଁ ଜଳିଯିବେ। ଯଦି ଏମିତି ହୁଏ, ସବୁ କଥା କ୍ଲିୟରଲି ଜଣାପଡ଼ିଯିବ ଆଉ ଗୌରୀ ଦିଦିଙ୍କୁ ତାଙ୍କ ଝିଅ ବି ମିଳିଯିବ।
Thank you ଭାଇ, ବହୁତ ବହୁତ ଧନ୍ୟବାଦ। ମୋତେ ଏବେ ଯେତେ ଶୀଘ୍ର ହବ ଘରକୁ ଯିବାକୁ ପଡ଼ିବ। ମୁଁ ଏବେ ଆସୁଛି। ଆସୁଛି ମୁଁ।
ବାବୁ, ତମ ଘର କୋଉଠି?
ରହ, ସେ ଘରକୁ ଯିବା ଆଗରୁ ତାଙ୍କୁ ଆଗ ମେଡିକାଲ ନେବାକୁ ହବ। ୟାଙ୍କର ଯଦି କିଛି ହେଇଯାଏ ନା, ଆମେ ଦି ଜଣ ଯାକ ଫସିଯିବା।
ହଁ, ତୁ ଠିକ କହିଛୁ, ତାଙ୍କୁ ମେଡିକାଲ ନେଇଯିବା।
ଘରକୁ ଯିବି ମୁଁ, ମୋତେ ଘରକୁ ନେଇ ଚାଲ, ଘରକୁ ନେଇ ଚାଲ ମୋତେ।
କେଦାର, ତମେ କ'ଣ ମତେ ମା ବୋଲି ଭାବୁନ? ମୁଁ ତମ ସାନ ମା ନା? ତମେ ଯୋଉ ଛୁଆକୁ ପାଳୁଛ, ମୁଁ କ'ଣ ଜେଜେମା ହେଇକି ତାକୁ ଟିକେ କୋଳରେ ଧରି ପାରିବିନି? ମୁଁ କ'ଣ ଏତେ ହତଭାଗିନୀ ଜେଜେମା? ମୋର ତ ଏବେ ବିଶ୍ୱାସ ହେଇଗଲା ଯେ ଗୌରୀ ମତେ ଘୃଣା କରେ, ଗୋଟେ ନାତୁଣୀ ଠାରୁ ତା ଜେଜେମାକୁ ଦୂରେଇକି ରଖୁଛି। କେଦାର, ତମେ ବି କ'ଣ ଚାହୁଁନ ଯେ ଏ ଛୁଆକୁ ମୁଁ ଟିକେ କୋଳେଇ ନିଏ, ତାକୁ ଗେହ୍ଲା କରେ, ତା ସହିତ ଦିପଦ କଥା ହୁଏ? ସତରେ କ'ଣ ତମେ ଚାହୁଁନ?
ମୁଁ ଦିବ୍ୟାକୁ ସାନମାଙ୍କ ହାତରେ ଦବାକୁ ଚାହୁଁନି।
ଯଦି ସାନମାଙ୍କୁ ମୁଁ ଦିବ୍ୟାକୁ ଦେବାକୁ ମନା କରେ, ତାହେଲେ ହୁଏତ ସେ ଜାଣିଯିବେ ମୋ ମେମୋରି ଫେରି ଆସିଛି, ଆଉ ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ଏମିତି ଖରାପ ବ୍ୟବହାର କରୁଛି। ଗୌରୀ, ତମେ ଯାହା ବି କହୁଛ ଠିକ୍ କହୁନ। ଜେଜେମା ହିସାବରେ ସାନ ମାଙ୍କର ଦିବ୍ୟା ଉପରେ ଅଧିକାର ଅଛି। ଗୋଟେ ନାତୁଣୀକୁ ଜେଜେମା ଠାରୁ ଦୂରେଇ ରଖିକି ତମକୁ ମିଳିବ କ'ଣ? ଯଦି ସେମିତି କରିବା ପାଇଁ ତମ ପାଖରେ କିଛି ଯୁକ୍ତିଯୁକ୍ତ କାରଣ ଅଛି, ତାହେଲେ ସଫା ସଫା କହିଦିଅ।
ଦେଖିବା, ଦିବ୍ୟାକୁ ସାନମା ହାତରେ ଦେଲେ ଘଟୁଛି କ'ଣ?
ମୁଁ ବୁଝିପାରୁନି ଦିଦି ଦିବ୍ୟାକୁ ଧରିବାକୁ ଏତେ କାହିଁକି ଚାହୁଁଛି।
ନା, ରୁହ। ମତେ କ୍ଷମା କରିବେ ସାନମା, ହୁଏତ ଆପଣଙ୍କୁ ଲାଗୁଥିବ ମୁଁ ଦିବ୍ୟାକୁ ଆପଣଙ୍କଠୁ ଦୂରେଇ ରଖିବାକୁ ଚାହୁଁଛି, କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ। କେଦାର, ତମେ ନିଜେ ଦେଖ, ସାନମା ଏବେ ବି ସେଇ ଶାଢ଼ୀ ପିନ୍ଧିଛନ୍ତି ଯୋଉଥିରେ ନିଆଁ ଲାଗିଥିଲା। ଯଦି ପୁଣି କିଛି ଅଶୁଭ ଘଟଣା ଘଟେ? ଦେଖ କେଦାର, ମୁଁ ଚାହୁଁନି କୌଣସି ଦୁର୍ଘଟଣାରୁ ବଞ୍ଚିବା ପାଇଁ ସାନମା ଦିବ୍ୟାକୁ ହାତ ଲଗାନ୍ତୁ। ଖାଲି ଦିବ୍ୟା କାହିଁକି, ସାନ ମାଙ୍କୁ ଶିବମ ଆଉ ଶିବିକା ଠାରୁ ବି ଦୂରେଇ ରଖିବାକୁ ପଡ଼ିବ।
ଗୌରୀ ଠିକ କଥା କହୁଛି। ମାଧବୀ ଉପରୁ ସମ୍ପୂର୍ଣ୍ଣ ବିପଦ ଯାଇନି।
ସତରେ ଗୌରୀ ବହୁତ ସତର୍କ, ବହୁତ ହୁସିଆର ଏସବୁରେ। ଏଇଟା ମୁଁ ଆଗରୁ କେମିତି ଭାବିପାରିଲିନି? ସାନମା, ମତେ ଲାଗୁଛି ଆମେ ଗୌରୀକୁ ଭୁଲ ବୁଝୁଛନ୍ତି। ସିଏ କେବଳ ପିଲାମାନଙ୍କ ପାଇଁ ସାବଧାନ ରହୁଛନ୍ତି, ତା ଅର୍ଥ ନୁହଁ କି ଦିବ୍ୟାକୁ ଆପଣଙ୍କ କୋଳକୁ ଦେବା ପାଇଁ ସେ ରୋକୁଛନ୍ତି ନା ଆପଣଙ୍କଠୁ ଦୂରେଇ ଦଉଛନ୍ତି।
ମୁଁ ବି ତ ମୋ ଜୀବନ ବଞ୍ଚିବା ପାଇଁ ଏ ଛୁଆକୁ ଧରିବା ପାଇଁ ଚାହୁଁଥିଲି, କିନ୍ତୁ ଏ କେଦାର କେବେଠାରୁ ଏମିତି କାନ ଶୁଣା ହେଇ ଯାହା ଶୁଣିଛି ବିଶ୍ୱାସ କରିଯାଉଛି। ଗୌରୀ ଆଉ ନିର୍ମଳା କଥା ଶୁଣି ମତେ ଜ୍ଞାନ ଦଉଛି।
ଯଦି ସାନମା ଦିବ୍ୟାକୁ ନେଇକି ନ ଧରନ୍ତି, ତାହେଲେ ସତ କ'ଣ ଜଣାପଡ଼ିବ କେମିତି?
ଶୁଣିଲେ ଆପଣଙ୍କର ଗେହ୍ଲା ପୁଅ କ'ଣ କହିଲେ? ମୁଁ ଆପଣଙ୍କ ଠାରୁ ପିଲାମାନଙ୍କୁ ଦୂରେଇ ରଖିବାକୁ ଚାହୁଁନି, ମୁଁ ବାସ୍ ଆପଣଙ୍କୁ ସାବଧାନ କରିଦେବାକୁ ଚାହୁଁଛି। ଆପଣ ବାସ୍ ଥରେ ମୋ ହାତରୁ ଏ ସିନ୍ଦୁର ଟୋପା ଲଗେଇ ଦିଅନ୍ତୁ, ତାପରେ ଆପଣ ପୁରା ପବିତ୍ର ହେଇଯିବେ। ତାପରେ ଆପଣ ଚାହିଁଲେ ଆପଣ ଦିବ୍ୟାକୁ କୋଳକୁ ନେଇପାରିବେ।
ବାବୁ, ଏବେ ଭଲ ଲାଗୁଛି ତ?
ତାହେଲେ ବାବୁ, ଆମେ ଏବେ ଯାଉଛୁ, ତମେ ଏବେ ଘରକୁ ଯାଇପାରିବ ତ?
ଧନ୍ୟବାଦ ତମମାନଙ୍କୁ, ତମମାନେ ମୋ ଜୀବନ ଆଜି ବଞ୍ଚେଇଦେଲ, ନହେଲେ ମୋ ବିନା ମୋ ପରିବାର।
କାନ୍ଦନି ବାବୁ, ଜୀବନଟା ବଞ୍ଚିଗଲା, ସେଇଟା ହେଉଛି ବହୁତ ବଡ଼ କଥା।
ବାବୁ, ପ୍ରଭୁ ଭୋଳାନାଥ ତମେ ଧନ୍ୟବାଦ ଦେବା କଥା। ସେ ଚାହିଁନଥିଲେ ଆମେ ସେପଟେ ଯାଇନଥାନ୍ତୁ।
ହଁ, ଗୋଟେ ସାପକୁ ଗୋଡ଼େଇ ଗୋଡ଼େଇକି ଗଲୁ, ତାପରେ ତାକୁ ଧରିଲା ବେଳକୁ ସେ ଗାତ ଭିତରେ ପଶିଗଲା। ତାପରେ ସେ ଗାତ ଖୋଳୁ ଖୋଳୁ ଆମେ ତମକୁ ଦେଖିଲୁ।
ବୋଧେ ସେଇ ନାଗ ଯିଏ ଆମ ଘରକୁ ଆସେ। ୟା ପୂର୍ବରୁ ବି ସେ ମୋ ଜୀବନ ବଞ୍ଚେଇଥିଲା। ହେ ପ୍ରଭୁ ଭୋଳାନାଥ, ନାଗ ଦେବତା, ତୁମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।